ମସ୍କୋ ଉପରେ ୟୁକ୍ରେନର ବଡ଼ ଧରଣର ହାମଲା। ରଷିଆର ସାରାଟୋଭ ଅଞ୍ଚଳରେ ଥିବା ଗୋଟିଏ 38 ମହଲା ବିଲ୍ଡିଂକୁ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି ଏବଂ ଏହା ଆମେରିକାରେ ଘଟିଥିବା 11 ସେପ୍ଟେମ୍ବର 2001, 9/11, ଆମେରିକାରେ ଘଟିଥିବା ଅଲକାଏଦା ଦ୍ୱାରା ବଡ଼ ଧରଣର ଆତଙ୍କବାଦୀ ହାମଲାର ଘଟଣାକୁ ପୁନରାବୃତ୍ତି କରୁଥିବାର ସୂଚନା ଦେଇଛି। ଅର୍ଥାତ୍ ଆମେ ଏକଥା କହିପାରିବା, ଯାହା 9/11 ଆମେରିକାରେ ଘଟିଥିଲା, ତାହା ସେଇ ଘଟଣାର ପୁନରାବୃତ୍ତି ରଷିଆରେ ହେଇଛି। ତେବେ ୟୁକ୍ରେନ ପକ୍ଷରୁ ଏକ ବଡ଼ ଧରଣର ଡ୍ରୋନ୍ ହାମଲା କରାଯାଇଛି, ଯାହାଫଳରେ କି ରଷିଆର ସାରାଟୋଭ ଅଞ୍ଚଳରେ ଥିବା ଗୋଟିଏ 38 ମହଲା ବିଲ୍ଡିଂକୁ ଆକ୍ରମଣ କରାଯାଇଥିଲା। ବିଲ୍ଡିଂ କ୍ଷୟକ୍ଷତି ହୋଇଛି ଏବଂ ବିଲ୍ଡିଂର ଯେଉଁ ଧ୍ୱଂସାବଶେଷ ରହିଛି, ତାହା ସେଇ ରାସ୍ତାରେ ଗଦା ହୋଇଛି, ଯାହା ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ମହିଳା ଗୁରୁତର ରୂପେ ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତେବେ ଗତ ସପ୍ତାହରେ ମଧ୍ୟ ୟୁକ୍ରେନ ତରଫରୁ ରଷିଆ ଉପରେ 45ଟି ଡ୍ରୋନ୍ ଦ୍ୱାରା ହାମଲା କରାଯାଇଥିଲା, ଯାହାକୁ ରଷିଆ ପ୍ରତିରୋଧ କରିଥିଲା ଏବଂ ଏହି ଆକ୍ରମଣର ପୂର୍ବ ରାତିରେ ମଧ୍ୟ 20ଟି ଡ୍ରୋନ୍ ଦ୍ୱାରା ରୁଷ ଉପରେ ଆକ୍ରମଣ କରାଯାଇଥିଲା। 2022 ପରଠାରୁ ଯେବେ ରଷିଆ ୟୁକ୍ରେନ ଭିତରେ ବଡ଼ ଧରଣର ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ କୁହାଯାଉଛି ଏହା ଏକ ବଡ଼ ଧରଣର, ୟୁକ୍ରେନର ବଡ଼ ଧରଣର ହାମଲା ରଷିଆ ଉପରେ, ଯେଉଁଠି ସାରାଟୋଭ ଅଞ୍ଚଳର ଗୋଟିଏ 38 ମହଲା ବିଲ୍ଡିଂକୁ ୟୁକ୍ରେନ ଟାର୍ଗେଟ କରିଛି ଡ୍ରୋନ୍ ସାହାଯ୍ୟରେ। କେବଳ ସାରାଟୋଭ ନୁହଁ, ଏଙ୍ଗଲେସ୍ ସହର ଉପରେ ମଧ୍ୟ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିବାର ଖବର ରହିଛି, କାରଣ ଏଙ୍ଗଲେସ୍ ସହରରେ ରଷିଆର ମିଲିଟାରୀ ବେସ୍ ରହିଛି, ଯାହା ଉପରେ ଲଗାତାର ୟୁକ୍ରେନ ଟାର୍ଗେଟ କରୁଛି। ତେବେ ଜେଲେନ୍ସ୍କିଙ୍କର ଯଦି ଆମେ କହିବା, ଏ ଆକ୍ରମଣ ସିଧାସଳଖ ଗୋଟିଏ ମେସେଜ ଦଉଛି ଯେ ଏକତରଫା ଭାବେ ରଷିଆ ଏ ଯୁଦ୍ଧ ଜିତି ପାରିବ ନାହିଁ, କାରଣ ଲଗାତାର ଭାବେ ବର୍ତ୍ତମାନ ପଛକୁ ହଟିବାର ୟୁକ୍ରେନ ନା ହିଁ ନେଉନାହିଁ। ଯଦିଓ ଲଗାତାର ରଷିଆ ପକ୍ଷରୁ ୟୁକ୍ରେନ ଉପରେ ହାମଲା କରାଯାଉଛି, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ ଯେ ଲଗାତାର ଭାବେ ରଷିଆର ଅନେକ ଗୁଡ଼ିଏ ସହର ଉପରେ, ଏଭଳିକି ମସ୍କୋକୁ ମଧ୍ୟ ଟାର୍ଗେଟ କରୁଛି ୟୁକ୍ରେନର ସେନା ଏବଂ ଏହି ଆକ୍ରମଣ ଜେଲେନ୍ସ୍କିଙ୍କୁ ଭାରି ପଡ଼ିପାରେ। ଏହି ଆକ୍ରମଣକୁ ଆମେରିକାର 9/11ର ଘଟଣା ସହିତ ଯୋଡ଼ା ଯାଉଛି। ଯଦିଓ 9/11ରେ ଆତଙ୍କବାଦୀ ସଂଗଠନ ଅଲକାଏଦା, ଯାହାର ମୁଖ୍ୟ ସେତେବେଳର ଓସାମା ବିନ୍ ଲାଡେନ ଥିଲେ, ପ୍ଲେନ୍କୁ ହାଇଜାକ୍ କରାଯାଇଥିଲା, ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ପେଣ୍ଟାଗନ ହାଉସକୁ ଟାର୍ଗେଟ କରାଯାଇଥିଲା, ସେଠିରେ ପ୍ଲେନ୍ କ୍ରାସ୍ କରାଯାଇଥିଲା, ଯାହାଫଳରେ କି 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ସମଗ୍ର ବିଶ୍ୱ ଏକ ବଡ଼ ଧରଣର ଆତଙ୍କବାଦୀ ହାମଲା ଦେଖିଥିଲା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ଉପରେ ଅଲକାଏଦାର ଏହା ବଡ଼ ଧରଣର ଆକ୍ରମଣ ଥିଲା। ତେବେ ଏହି ଘଟଣାକୁ ରଷିଆ ଉପରେ ହୋଇଥିବା ଏହି ଡ୍ରୋନ୍ ଆକ୍ରମଣ ସହିତ ତୁଳନା କରାଯାଉଛି। ଯଦିଓ ଏହାକୁ ୟୁକ୍ରେନ ସୈନ୍ୟ ଦ୍ୱାରା ବା ୟୁକ୍ରେନ ଦ୍ୱାରା ଏହି ଆକ୍ରମଣ ହୋଇଛି, କିନ୍ତୁ ଗୋଟିଏ କଥା, ୟୁକ୍ରେନ ଏହି ଆକ୍ରମଣ କରିଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ୟୁକ୍ରେନ ସୈନ୍ୟ ଦ୍ୱାରା ଏହା ରଷିଆ ଉପରେ ସବୁଠୁ ବଡ଼ ଧରଣର ଆକ୍ରମଣ। ଗୋଟିଏ 38 ମହଲା ବିଶିଷ୍ଟ ବଡ଼ ବିଲ୍ଡିଂ ଉପରେ ଏହି ଆକ୍ରମଣ ଡ୍ରୋନ୍ ସାହାଯ୍ୟରେ ହୋଇଛି ଏବଂ ଏହି ଆକ୍ରମଣ ବଡ଼ ଭୟଙ୍କର ଥିଲା ବା ଏହି ସମୟ ଯେତେବେଳେ ଡ୍ରୋନ୍ଟି ପିଟି ହୋଇଥିଲା ସେ 38 ମହଲା ବିଶିଷ୍ଟ ବଡ଼ କୋଠାରେ, ସେ ସମୟର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ଭୟଙ୍କର ହୋଇଛି ଏବଂ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ପଟେ ଆମେ କହିପାରିବା ଯେ ଗୋଟିଏ ପଟେ ରଷିଆ ଏବଂ ୟୁକ୍ରେନ ଭିତରର ୱାର ବଢ଼ି ବଢ଼ି ଚାଲିଛି, କାରଣ ୟୁକ୍ରେନକୁ ନାଟୋର ସମର୍ଥନ ମଧ୍ୟ ମିଳୁଛି, ଯାହାଫଳରେ କି ୟୁକ୍ରେନ ସେନା ଲଗାତାର ଭାବେ ରଷିଆ ଉପରେ ଆକ୍ରମଣ କରୁଛି ବା ପଛକୁ ଘୁଞ୍ଚିବାର ନା ହିଁ ନେଉନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ମଧ୍ୟପ୍ରାଚ୍ୟରେ ମଧ୍ୟ ଇସ୍ରାଏଲ ଆଉ ହିଜବୁଲ୍ଲା ଭିତରେ ୱାର ବଢ଼ିବାରେ ଲାଗିଛି। ଗତକାଲି ଯାହା ସୂଚନା ରହିଥିଲା ଯେ ଲେବାନନରେ ଥିବା ହିଜବୁଲ୍ଲାର ଆଡ୍ଡାରୁ ଉତ୍ତର ଇସ୍ରାଏଲ ଆଡ଼କୁ ବା ଦକ୍ଷିଣ ଲେବାନନରୁ ଉତ୍ତର ଇସ୍ରାଏଲକୁ ହିଜବୁଲ୍ଲାର ଆତଙ୍କବାଦୀ ମାନେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲେ ଏବଂ ଏହାକୁ ପ୍ରତିରୋଧ କରିଥିଲା ଇସ୍ରାଏଲ। ଏବଂ ଗତକାଲିର ଯାହା ସୂଚନା ରହିଥିଲା, ଇସ୍ରାଏଲର ସରକାର ଇସ୍ରାଏଲରେ 48 ଘଣ୍ଟା ପାଇଁ ଇମର୍ଜେନ୍ସି ଡିକ୍ଲେୟାର କରିଥିଲେ, କାରଣ ହିଜବୁଲ୍ଲା ତରଫରୁ ଉତ୍ତର ଇସ୍ରାଏଲ ଆଡ଼କୁ ଲଗାତାର ଭାବେ ମିସାଇଲ ମାଡ଼ କରାଯାଉଥିଲା ଏବଂ ଏହାର ପ୍ରତିରୋଧ ମଧ୍ୟ କରିଥିଲା ଇସ୍ରାଏଲ। ଇସ୍ରାଏଲର ସୈନ୍ୟ ବାହିନୀ ଯାହା ରହିଛି ଆଇଡିଏଫ୍, ସେମାନେ ଦକ୍ଷିଣ ଲେବାନନର କିଛି ଅଞ୍ଚଳକୁ ପ୍ରବେଶ କରିଥିଲେ ଏବଂ ହିଜବୁଲ୍ଲାର ଅନେକ ଆଡ୍ଡା ବା ସୈନ୍ୟସ୍ଥଳ ଉପରେ ଆକ୍ରମଣ କରିଥିଲେ। ପୁଣି ଥରେ ଆଜି ଆଉ ଗୋଟିଏ ଘଟଣା ଦେଖିପାରିବା ଯେ ଯେତେବେଳେ ରଷିଆ ୟୁକ୍ରେନର ୱାର 2022 ମସିହାରୁ ଆରମ୍ଭ ହୋଇଛି, ଆଜି ଗୋଟିଏ ବଡ଼ ଧରଣର ଆକ୍ରମଣ କରିଛି ୟୁକ୍ରେନ ରଷିଆ ଉପରେ। ରଷିଆର ସାରାଟୋଭ ଅଞ୍ଚଳରେ ଥିବା ଗୋଟିଏ 38 ମହଲା ବିଲ୍ଡିଂକୁ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରିଛି ଏବଂ ଯାହା ସୂଚନା ରହିଛି, ଏଙ୍ଗଲେସ୍ ସହରରେ ମଧ୍ୟ ଗୋଟିଏ ବହୁତଳ ବିଶିଷ୍ଟ କୋଠା ଉପରେ ଡ୍ରୋନ୍ ଦ୍ୱାରା ଆଟାକ୍ କରିଛି ୟୁକ୍ରେନ ସେନା। କିନ୍ତୁ ୟୁକ୍ରେନକୁ ଏହା ଭାରି ପଡ଼ିପାରେ ଏବଂ ଆମେ ଯଦି ଦେଖିବା ଯେ ବିଶ୍ୱରେ ଗୋଟିଏ ଯୁଦ୍ଧର ବାତାବରଣ ଧୀରେ ଧୀରେ ଘନୀଭୂତ ହେଉଛି। ଗୋଟିଏ ପଟେ ରୁଷିଆ ଏବଂ ୟୁକ୍ରେନର ଲଢ଼େଇ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ଇସ୍ରାଏଲ ଏବଂ ହମାସ କଥା କୁହନ୍ତୁ, ଇସ୍ରାଏଲ ହିଜବୁଲ୍ଲା କଥା କୁହନ୍ତୁ, ଇସ୍ରାଏଲ ଇରାନ କଥା କୁହନ୍ତୁ, ୟାଙ୍କ ଭିତରେ ଗୋଟିଏ ବିବାଦ ବଢ଼ି ଚାଲିଛି, ଯାହାଫଳରେ କି ପୃଥିବୀ ଦୁଇ ଭାଗରେ ବିଭକ୍ତ ହେଉଛି ଧୀରେ ଧୀରେ। ସମସ୍ତ ଦେଶ ଗୋଟିଏ ପଟେ ଯଦି ମୁଁ ଇରାନ ଏବଂ ଇସ୍ରାଏଲର ୱାର କଥା କହିବି, ଇରାନକୁ ଯେତେବେଳେ ଜର୍ମାନ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ ଭଳି ଦେଶ ସମର୍ଥନ କରୁଛନ୍ତି, ସେ ସମୟରେ ଇରାନକୁ ଆପଣ କହିପାରିବେ ରୁଷିଆ, ଚାଇନା, କାତାର, ୟେମାନ ଏବଂ ଜୋର୍ଡାନ ଏଇଭଳି ଦେଶ, ସିରିଆ ଭଳି ଦେଶ ସମର୍ଥନ କରୁଛନ୍ତି। ଏବଂ ଯଦି ଆପଣ ରୁଷିଆ ଏବଂ ୟୁକ୍ରେନର ୱାରକୁ ଦେଖିବେ, ଗୋଟିଏ ପଟେ ୟୁକ୍ରେନକୁ ଯେତେବେଳେ ନାଟୋ ସମର୍ଥନ ରହିଛି, ଆମେରିକାର ସମର୍ଥନ ରହିଛି, ଜର୍ମାନର ସମର୍ଥନ ରହିଛି, ସେ ସମୟରେ ରୁଷିଆ ପାଇଁ ମଧ୍ୟ ଉତ୍ତର କୋରିଆ କଥା କହିପାରନ୍ତି, ରୁଷ କଥା ଚାଇନା କଥା କହିପାରନ୍ତି, ଅନେକ କମ୍ୟୁନିଷ୍ଟ ଶାସିତ ଦେଶ ମଧ୍ୟ ରୁଷିଆ ସମର୍ଥନରେ ରହିଛି। ତେବେ ସମଗ୍ର ଦେଶ, ସମଗ୍ର ପୃଥିବୀ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଛି ଏବଂ ଏଇ ଦୁଇଟି ଯୁଦ୍ଧ, ଗୋଟିଏ ଯୁଦ୍ଧ ରହିଛି ହମାସ ସହିତ ଇସ୍ରାଏଲର ଏବଂ ଇସ୍ରାଏଲର ହିଜବୁଲ୍ଲା ସହିତ ଏବଂ ଇସ୍ରାଏଲର ଇରାନ ସହିତ। ଯେତେବେଳେ ଇସ୍ରାଏଲର ଏଇ ତିନି ଅଲଗା ଅଲଗା ଦେଶ ସହିତ ଗୋଟିଏ ଯୁଦ୍ଧ ବାତାବରଣ ରହିଛି, ସେ ସମୟରେ ଅଲଗା ଅଲଗା ଦେଶ ଗୋଟିଏ ପଟେ ଇସ୍ରାଏଲ ପଟେ ରହୁଛନ୍ତି ଏବଂ ଅନ୍ୟ ପଟେ ଇରାନ ସମର୍ଥନରେ ରହୁଛନ୍ତି। ଠିକ୍ ସେଇଭଳି ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ 2022 ମସିହାରୁ ଆରମ୍ଭ ହୋଇଛି, ସେବେଠୁ ମଧ୍ୟ ଅଲଗା ଅଲଗା ଦେଶ ଉଭୟ ଦେଶଙ୍କୁ ସମର୍ଥନ କରୁଛନ୍ତି। ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହିଲି, ଗୋଟିଏ ପଟେ 2023ରୁ ଆରମ୍ଭ ହୋଇଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଲଢ଼େଇ ଏବଂ ଧୀରେ ଧୀରେ ତାହା ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ 2022 ମସିହା ଠାରୁ ୟୁକ୍ରେନ ଏବଂ ରୁଷିଆ ଭିତରେ ଯୁଦ୍ଧ ଚାଲିଛି ଏବଂ କୁହାଯାଉଛି ଯେ 2022ଠୁ ନେଇ ଆଜି ପର୍ଯ୍ୟନ୍ତ ଏହା ୟୁକ୍ରେନର ସବୁଠାରୁ ବଡ଼ ଧରଣର ଆଟାକ୍ ବା ହାମଲା କହିପାରିବା ରୁଷିଆ ଉପରେ। ତେବେ ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ଏଇଭଳି ଅନେକ ନ୍ୟୁଜ୍ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ, ଅପଡେଟ୍ ରହିବା ପାଇଁ ଆପଣମାନେ ଆମ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।